ବରଫ ତଳେ ଫସିଛି ଜୀବନ। ମୃତ୍ୟୁ ସହ ଚାଲିଛି ସଂଗ୍ରାମ। ମୃତ୍ୟୁ ମୁହଁରୁ ଜୀବନକୁ ଛଡ଼ାଇ ଆଣିବା ପାଇଁ ଦେବଦୂତ ସାଜିଛନ୍ତି ସେନା। ସମୟ ଯେତିକି ବଢୁଛି, ଜୀବନ ସେତିକି ଅନିଶ୍ଚିତ ହୋଇପଡୁଛି। ତଥାପି ଚାଲିଛି ସଂଗ୍ରାମ। ଉତ୍ତରାଖଣ୍ଡ ବଦ୍ରିନାଥରେ ହୋଇଥିବା ବଡ଼ ଧରଣର ହିମସ୍ଖଳନରେ ଫସି ରହିଛନ୍ତି 22 ଜଣ ଶ୍ରମିକ। ଚାହିଁ ବସିଛନ୍ତି ପରିବାର, ବନ୍ଧୁ, ସ୍ୱଜନ। ବରଫ ତଳୁ କେବେ ଉଦ୍ଧାର ହେବେ ଶ୍ରମିକ? ଭାରତର ଶେଷ ଗାଁ ମାଣାରେ ହିମ ବିଭୀଷିକା। ବର୍ଡର ରୋଡ୍ ଅର୍ଗାନାଇଜେସନ ପକ୍ଷରୁ ଚମୋଲି ଜିଲ୍ଲାର ମାଣା ଗାଁରେ ଚାଲିଥିଲା ରାସ୍ତା ନିର୍ମାଣ କାର୍ଯ୍ୟ। ବହୁ ସଂଖ୍ୟାରେ ଶ୍ରମିକ ଏହି ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ହଠାତ୍ ମାଡ଼ି ଆସିଲା ବରଫର ବନ୍ୟା। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ହଠାତ୍ ଏଠାରେ ବଡ଼ ଧରଣର ହିମସ୍ଖଳନ ହୋଇଥିଲା। କାମ କରୁଥିବା ପ୍ରାୟ 50ରୁ ଅଧିକ ଶ୍ରମିକ ବରଫ ତଳେ ଫସି ଯାଇଥିଲେ। ଏତେ କମ୍ ସମୟରେ ଟନ୍ ଟନ୍ ବରଫ ଏମାନଙ୍କ ଉପରେ ମାଡ଼ି ବସିଥିଲା। ପଳାଇ ଆସିବା ପାଇଁ ସମୟ ପାଇନଥିଲେ। ସେନାବାହିନୀ ସହାୟତାରେ 33 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସେନା କ୍ୟାମ୍ପକୁ ପଠାଯାଇଛି। ହେଲେ 22 ଜଣଙ୍କୁ ଏଯାଏ ଉଦ୍ଧାର କରାଯାଇପାରିନାହିଁ। ପ୍ରବଳ ତୁଷାର ଝଡ଼କୁ ଖାତିର ନକରି ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚ ବରଫକୁ ଚିରି ମୃତ୍ୟୁର ଯନ୍ତାରୁ ବିପନ୍ନଙ୍କୁ ଟାଣି ଆଣୁଛନ୍ତି ସେନା ରୂପୀ ଦେବଦୂତ। ହେଲେ ଉଦ୍ଧାର କାର୍ଯ୍ୟରେ ବାଧା ସାଜିଛି ଖରାପ ପାଗ। ପ୍ରବଳ ବର୍ଷା ଓ ତୁଷାରପାତ ଯୋଗୁଁ ହେଲିକପ୍ଟର କିମ୍ବା ଡ୍ରୋନ୍ ଉଡ଼ାଇ ହେଉନାହିଁ। ସବୁ ରାସ୍ତାରେ ବରଫ ଜମା ହୋଇଯାଇଛି। ରାସ୍ତାରୁ ବରଫ ହଟାଇବାକୁ ସ୍ନୋ କଟର କାମରେ ଲାଗିଛି। ଯୋଶୀମଠରୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଘଟଣାସ୍ଥଳକୁ ଯାଇଛନ୍ତି। ରେସ୍କ୍ୟୁ ଅପରେସନରେ ଆଇଟିବିପି ଯବାନ ବି ନିୟୋଜିତ ଅଛନ୍ତି। ଏଠି ପ୍ରଶ୍ନ, କାହିଁକି ବାରମ୍ବାର ଏମିତି ହିମସ୍ଖଳନ ହେଉଛି? ଆଜକୁ ଠିକ୍ 4 ବର୍ଷ ତଳେ ଏହି ଫେବୃଆରୀ ମାସରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଗ୍ଲାସିୟର ଭୁଶୁଡ଼ିଥିଲା। ଏଥିରେ ପ୍ରାୟ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଅନେକ ଲୋକ ନିଖୋଜ ହୋଇଯାଇଥିଲେ। ତେବେ ଏପରି ପ୍ରାକୃତିକ ବିପତ୍ତି ପଛର ରହସ୍ୟ କ'ଣ? ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ ହିମସ୍ଖଳନ ପଛର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏଥିସହିତ ଉତ୍ତରାଖଣ୍ଡରେ ହେଉଥିବା ବରଫପାତ ମଧ୍ୟ ଏହା ପଛର ଅନ୍ୟ ଏକ କାରଣ। ତେବେ ଗ୍ଲୋବାଲ ୱାର୍ମିଂ ଏପରି ହିମସ୍ଖଳନର ବଡ଼ କାରଣ। ଉତ୍ତରାଖଣ୍ଡରେ ଅନେକ ସମୟରେ ବରଫ ପଡ଼େ। ବରଫପାତ ପରେ ଆକାଶ ପରିଷ୍କାର ହୋଇଯାଏ। ଖରା ଯୋଗୁଁ ବରଫ ତରଳିବା ଆରମ୍ଭ କରେ। ଗ୍ଲାସିୟରର ନିମ୍ନ ସ୍ତର ଉପରେ ଓଜନ ବଢ଼ିଯାଏ, ଫଳରେ ଏଥିରେ ଫାଟ ସୃଷ୍ଟି ହୁଏ। ଗ୍ଲାସିୟରର ନିମ୍ନ ଭାଗ ଦୁର୍ବଳ ହେବା କାରଣରୁ ଏବଂ ତରଳିବା କାରଣରୁ ଗ୍ଲାସିୟର ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଏମିତି ନିୟମିତ ହୁଏ, ତେବେ କ'ଣ ଏହାର ପ୍ରତିକାର? ଏମିତି କ'ଣ ଜୀବନ ଏହି ବରଫ ତଳେ ହଜିଯାଉଥିବ?